ନମସ୍କାର, ହେଲ୍ଥ ଶୋର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଲଗ୍ନା। ପ୍ରତିବର୍ଷ ଆମ ଦେଶର ରାସ୍ତାମାନଙ୍କରେ ଅଧିକରୁ ଅଧିକ ସଂଖ୍ୟକ ଗାଡ଼ି ଚାଲୁଛି, ଆଉ ତା ସହିତ ସଡ଼କ ଦୁର୍ଘଟଣା ମଧ୍ୟ ବଢ଼ୁଛି। ସଡ଼କ ଦୁର୍ଘଟଣାରେ ବିଭିନ୍ନ ପ୍ରକାର ଆଘାତ ଭିତରୁ ମସ୍ତିଷ୍କ ଆଘାତ ଗୋଟିଏ। ଯଦି ସଡ଼କ ଦୁର୍ଘଟଣାରେ ମସ୍ତିଷ୍କ ଆଘାତ ଘଟୁଛି, କ'ଣ କରିବା କଥା, କ'ଣ ଜାଣିବା କଥା, ତାର ଚିକିତ୍ସା କ'ଣ ଏବଂ କେଉଁ କ୍ଷେତ୍ରରେ ଏଇଟା ବେଶୀ ଡେଞ୍ଜରସ୍ ହେଇପାରେ, ଏଇଭଳି କିଛି ପ୍ରଶ୍ନର ଉତ୍ତରକୁ ନେଇ ଆଜିର ଆମର ବିଶେଷ ଅଧ୍ୟାୟ ଦୁର୍ଘଟଣା ଏବଂ ମସ୍ତିଷ୍କରେ ଆଘାତ। ଏଇଭଳି କିଛି ସୂଚନା ଦେବା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ସୌଭାଗ୍ୟ ରଞ୍ଜନ ତ୍ରିପାଠୀ ମହୋଦୟ, Hi-Tech Medical College and Hospital. Sir ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଦୁର୍ଘଟଣା ତ ବିଭିନ୍ନ ପ୍ରକାରର ହେଇପାରେ, ତେବେ ସାଧାରଣ ଭାବରେ ଆପଣଙ୍କ ପାଖରେ କେଉଁ ଦୁର୍ଘଟଣା ପେସେଣ୍ଟ ଆସନ୍ତି?
ଦୁର୍ଘଟଣା ତ କହିକିରି ଆସେନି, ଯେକୌଣସି ସମୟରେ ହେଇପାରିବ। ଯଥା ଆମେ ଘରେ ଜଣେ ଉଠିଲା ବେଳେ ଚାଲିକି ପଡ଼ିଗଲା ବୟସ୍କ ଲୋକ, କିମ୍ବା ସଡ଼କରେ ସେ କାର୍ଯ୍ୟସ୍ଥଳୀକୁ ଜଣେ ଯୁବା ଗଲାବେଳକୁ ରୋଡ଼ ଆକ୍ସିଡେଣ୍ଟ ହେଲା, ସଡ଼କ ଦୁର୍ଘଟଣା ହେଲା, ଜଣେ ଘରୁ ପଡ଼ିଗଲା। ତ ଏ ସବୁ ପ୍ରକାର ରୋଗୀ ଆମ ପାଖକୁ ଆସନ୍ତି। କେତେଜଣ ଖାଲି ଜାଣିବାକୁ ଆସନ୍ତି ଯେ ଦୁର୍ଘଟଣାକୁ ଆମେ ଏଡ଼େଇ ପାରିଥାନ୍ତୁ କି, ଆମେ ପ୍ରାଥମିକ ଚିକିତ୍ସା ଦେବା, ଉପଚାର କରିବା ସହିତ କିପରି ସେମିତି ଆଉଥରେ ହେବ ନାହିଁ। ଯେପରି ଗୋଟେ ସାଧାରଣ ଜିନିଷ ହେଉଛି ଯେ ଆମେ ଗାଡ଼ି ଚଲାଇଲା ବେଳେ ସଡ଼କର ନିୟମ ମାନି ଚଳିବା ଉଚିତ, ହେଲମେଟକୁ ପିନ୍ଧିବା, ବାଁ ପଟେ ଗାଡ଼ି ଚଲାଇବା, ଟ୍ରିପଲ୍ ରାଇଡ଼ିଂ କରିବା ନାହିଁ, ପଛପଟ ଚାଳକ ବି ଯିଏ ଦ୍ୱିତୀୟରେ ବସୁଛନ୍ତି, ପିଲିୟନ ରାଇଡ଼ର କୁହାହେଉଛି ଟ୍ରାଫିକରେ, ସିଏ ବି ହେଲମେଟ୍ ପିନ୍ଧିବେ ଇତ୍ୟାଦି ଏସବୁ ଜିନିଷଟାକୁ ପାଳନ କରିବା। ଆଉ ବୟସ୍କ ଲୋକ ଯଦି ଅଛନ୍ତି ଘରେ, ସେ ଟଳମଳ ହେଉଛନ୍ତି, ଘରେ ସକାଳୁ ଉଠି ଦାନ୍ତ ଘଷିଲା ବେଳକୁ କି ନିଜ ଦୈନନ୍ଦିନ କାର୍ଯ୍ୟ କଲା ବେଳକୁ, ତାହେଲେ ଆମେ ତାକୁ ବି ଟିକେ ଡାକ୍ତରୀ ପରୀକ୍ଷା କରାଇ ନେବା ଉଚିତ ସେ କାହିଁକି ଟଳମଳ ହେଉଛନ୍ତି, ସୋ that ଆମେ ତାଙ୍କର ଘରେ ବି ପଡ଼ିକି ଦୁର୍ଘଟଣା ହେବାଟାକୁ ଆମେ ଏଡ଼େଇ ପାରିବା।
ତେବେ ବହୁତ ପ୍ରକାର ଦୁର୍ଘଟଣାରେ ବିଭିନ୍ନ ପ୍ରକାର ଆଘାତ ହେଇଥାଏ, କିନ୍ତୁ କ'ଣ ଆଘାତ ହେଇଥିଲେ ଆମେ ତାକୁ ଗୋଟେ ସିରିୟସ୍ ଆକ୍ସିଡେଣ୍ଟ ବୋଲି କହିବା?
ସଡ଼କ ଯେକୌଣସି ଦୁର୍ଘଟଣାରେ ମସ୍ତିଷ୍କର ଯଦି ଆଘାତ ପହଞ୍ଚିଲା, ତାହେଲେ ଆମେ ତିନି ଚାରୋଟି ଜିନିଷ ଯଦି ଥାଏ ତାହେଲେ ଆମେ ଜାଣିପାରିବା ଯେ କିଛି ଆଭ୍ୟନ୍ତରୀଣ ଅସୁବିଧା ବି ଅଛି, ଆଉ ଯାହାଦ୍ୱାରା କି ଆମକୁ ଗୋଟେ ବ୍ରେନ୍ର ଗୋଟେ ସ୍କାନ୍ ବା ଗୋଟେ ଫଟୋ କରିକି ଦେଖିବାକୁ ପଡ଼େ। ପ୍ରଥମ ହେଉଛି ଅପସ୍ମାର ବାର୍ତ୍ତ ହେବା ବା ଫିଟ୍ସ ବୋଲି ଆମେ ସାଧାରଣତଃ ଭାବରେ ଲୋକ ଜାଣିଛନ୍ତି ତାକୁ, କାନ ବା ନାକରୁ ରକ୍ତ ବାହାରିବା ଏବଂ ମୂର୍ଚ୍ଛା ହେଇଯିବା ବା ବେହୋସ ହେଇଯିବା, ଅଳ୍ପ ସମୟ ପାଇଁ ହେଉ, କ୍ଷଣିକ ପାଇଁ ହେଉ କି ଲମ୍ବା ସମୟ ପାଇଁ ହେଉ। ଆଉ ଏଇସବୁ ଜିନିଷ ଗୁଡ଼ାକ ଆମେ ଲକ୍ଷ୍ୟ କଲେ ଆମେ ଗୋଟେ ମସ୍ତିଷ୍କର ଗୋଟେ ସ୍କାନ୍ ଗୋଟେ କରିବା ଉଚିତ। ଆଜିକାଲି ପ୍ରତ୍ୟେକ ସହରରେ ଏଇ ସୁବିଧା ଆଭେଲେବୁଲ୍ ଅଛି, କରିକି ଆମେ ଜାଣିପାରିବା ଯେ ମସ୍ତିଷ୍କ ଭିତରେ କିଛି ଆଭ୍ୟନ୍ତରୀଣ ଅସୁବିଧା ରହିଛି କି।
ଯଦିଓ ଆଜିର ଅଧ୍ୟାୟରେ ଆମେ କେବଳ ମସ୍ତିଷ୍କରେ ଆଘାତ ବିଷୟରେ ଡିସ୍କସନ୍ କରୁଛେ, ତେବେ ଜେନେରାଲି ଗୋଟେ ରୋଡ ଆକ୍ସିଡେଣ୍ଟରେ କ'ଣ ମେଜର ଅସୁବିଧା ହେଇପାରେ ବା କ'ଣ ଆଘାତ ଲାଗେ?
ସାଧାରଣତଃ ଆମର ରୋଡ଼ ଆକ୍ସିଡେଣ୍ଟରେ ଭାରତର ଡାଟା ଯଦି କହିବା କି ମୁଁ ଓଡ଼ିଶାର ଡାଟାକୁ ଆସୁଛି, ପ୍ରାୟ 20 ଲକ୍ଷ ଲୋକ ଛୋଟ ଏବଂ ବଡ଼ ସଡ଼କ ଦୁର୍ଘଟଣାରେ ପ୍ରତ୍ୟେକ ବର୍ଷ ଦୁର୍ଭାଗ୍ୟବଶତଃ ଯେହେତୁ ଆମର ସହରର ସହରୀକରଣ ବଢ଼ିଛି, ଗାଡ଼ି ସଂଖ୍ୟା ବଢ଼ିଛି, ସେଇ ପ୍ରପୋର୍ସନରେ ଆମର ସଡ଼କ ଚଉଡ଼ା ହେବା, ଫ୍ଲାଏଓଭର ତିଆରି ହେବା ହେଇପାରୁନାହିଁ। ତା ସହିତ ଆମେ ସଡ଼କର ନିୟମ ଯଦିଓ ଅଧିକାରୁ ଅଧିକା ଲୋକ ମାନୁଛନ୍ତି, କିନ୍ତୁ ତାର ବ୍ୟତିକ୍ରମ ବି ଦେଖାଯାଉଛି। ତେଣୁ ଏଇ ଯେଉଁ 20 ଲକ୍ଷ ଲୋକଙ୍କ କଥା ମୁଁ କହିଲି, ତା ଭିତରୁ 4-5 ଲକ୍ଷ ଲୋକ ନିଜର ଜୀବନ ବି ହରାଇଥାନ୍ତି ପ୍ରତ୍ୟେକ ବର୍ଷ। ତେଣୁ ଆମେ ସଡ଼କ ଦୁର୍ଘଟଣାକୁ ଦେଖିବାକୁ ହେଲେ କେଉଁ ପ୍ରକାର ଇଞ୍ଜୁରି, ମସ୍ତିଷ୍କର ଇଞ୍ଜୁରି ହୁଏ ଏବଂ ମେରୁଦଣ୍ଡର ଇଞ୍ଜୁରି ବି ହେଇପାରେ, ଆଘାତ ବି ମେରୁଦଣ୍ଡ ବି ଆଘାତପ୍ରାପ୍ତ ହୁଏ। ତା ଛଡ଼ା ଯେଉଁ ଚେହେରା ଆମ ମୁଖମଣ୍ଡଳ ରହିଛି, ତାର ଆଖିର କୋରଡ଼, ଏସବୁକୁ ବି ଆମେ ଯେତେବେଳେ ମସ୍ତିଷ୍କ ଇଞ୍ଜୁରି କଥା, ଆମେ ମସ୍ତିଷ୍କ ଆଘାତ କଥା ଚିନ୍ତା କରୁଛୁ, ସେତେବେଳେ ପୁରା ଆମର ଈଶ୍ୱରଙ୍କର ସୃଷ୍ଟିରେ ଆମେ କହୁ ଶ୍ରେଷ୍ଠ ଜୀବ ହେଲା ମଣିଷ ବୋଲି। ମଣିଷର ବି ଶରୀରର ବିଭିନ୍ନ ଅଙ୍ଗ ରହିଛି, ହୃତ୍ପିଣ୍ଡ ରହିଛି, କିଡ଼ନୀ ରହିଛି ଇତ୍ୟାଦି ଇତ୍ୟାଦି, କିନ୍ତୁ ତା ଭିତରୁ ବି ମସ୍ତିଷ୍କର ସ୍ଥାନ ନିଶ୍ଚିତ ଭାବରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏହା ଗୋଟେ ଖପୁରୀ ଭିତରେ ଗୋଟେ ବିରାଟ ବଡ଼ ହାଡ଼ ଭିତରେ 208 ଯେଉଁ ହାଡ଼ ଭିତରୁ ସବୁଠୁ ସେନ୍ସିଟିଭ୍ ଅର୍ଗାନ ଆମର ବ୍ରେନ୍କୁ ଭଗବାନ ତାକୁ ଗୋଟେ ବିରାଟ ବଡ଼ ଖପୁରୀ ଗୋଟେ ବଡ଼ ଗୋଲ ହାଡ଼ ଭିତରେ ସୁରକ୍ଷିତ କରି ରଖିଛନ୍ତି।
ଆଉ ସବୁଠୁ ସେନ୍ସିଟିଭ୍ ଅର୍ଗାନ ବି। ଆଜ୍ଞା,
ତେଣୁ ଆମେ ବି ସେଇଟାକୁ ସୁରକ୍ଷିତ କରି ରଖିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବା ଉଚିତ।
କରିବା ଉଚିତ। ତେବେ ଗୋଟେ ଆକ୍ସିଡେଣ୍ଟ ହେଇଗଲେ ସେନ୍ସଲେସ୍ ହେଇଯିବା, ବ୍ଲିଡ଼ିଂ ହେବା ସାଧାରଣ ସମସ୍ୟା। ଏଭଳି କ୍ଷେତ୍ରରେ ଜଣଙ୍କୁ ଯଦି ହସ୍ପିଟାଲ ନିଆଯାଏ ତାହେଲେ ତାର ଉପଚାର କ'ଣ କରାଯାଏ?
ପ୍ରଥମ କରି ଦେଖାଯାଏ ଜଣେ ରୋଗୀଟି ହସ୍ପିଟାଲରେ ପହଞ୍ଚିଲେ ଯେ ତା'ର ସେ ଯେଉଁ ଆଘାତଟି ପହଞ୍ଚିଛି ସେଇଟା ଜୀବନକୁ ବିପଦ ହେଇପାରେ କି, ଯେମିତି ବେହୋସ ରହିବା, ଅଧିକା ସମୟ ଧରି ମୂର୍ଚ୍ଛା ରହିବା, ବା ଯଦି ଆମେ ଦେଖିବା ରୋଗୀଟି ବାନ୍ତି କରିଛି, କେମିତି ବାନ୍ତି କରିଛି ଲୋକ କହି ନପାରନ୍ତି, କିନ୍ତୁ କିଛି ଖାଦ୍ୟର ଅଂଶ କିମ୍ବା ରକ୍ତ କିଛି ମୁହଁରେ ଲାଗିଥାଇପାରେ, କିଛି ଜାମାପଟାରେ ଲାଗିଥାଇପାରେ, କିମ୍ବା ଯେଉଁ ଲୋକମାନେ ସାଙ୍ଗରେ ଧରିକି ଆସିଛନ୍ତି ସେମାନେ କହିପାରନ୍ତି ଯେ ଆଜ୍ଞା ଆକ୍ସିଡେଣ୍ଟ ଜାଗାରେ ଆମେ କହିପାରିବୁନି, କିନ୍ତୁ ଆମେ ଆମ୍ବୁଲାନ୍ସରେ ଆଣିଲା ବେଳେ ଆମେ ଲକ୍ଷ୍ୟ କଲୁ ଯେ ଏ ଲୋକଟି ବାନ୍ତି କରିଛି ବୋଲି। ତ ଏଇସବୁ ଜିନିଷ ଜାଣିଲା ମାନେ ଆମେ ଜୀବନକୁ ବିପଦ ଜାଣିଲା ମାନେ ଆମେ ଟ୍ରିଟମେଣ୍ଟଟାକୁ ପ୍ରଥମତଃ ତାଙ୍କୁ ଟିକେ ଅଧିକ ଯେଉଁଠି କେୟାର ଦେଇହେବ, ICU care ଦେଇହେବ, ସେଇ ଦିଗକୁ ଦିଆଯାଏ। ତା ସହିତ ଗୋଟେ ସ୍କାନିଂ ଫାଷ୍ଟ କରାଯାଏ ଦେଖିବା ପାଇଁ କି ମସ୍ତିଷ୍କ ଭିତରେ କିଛି ଆଘାତଟା ଯେଉଁ ପହଞ୍ଚିଛି କେବଳ ଖପୁରୀର ନା ଅଭ୍ୟନ୍ତରୀଣ ମସ୍ତିଷ୍କର ବି ସ୍ନାୟୁ କିଛି ଆଘାତପ୍ରାପ୍ତ ହେଇଛି, କିଛି ରକ୍ତ ଜମାଟ ବାନ୍ଧିଛି କି, ଧୂଳି ବାଲି ଚୁଟି ଏସବୁ ପଶିଯାଇଛି କି, ହାଡ଼ ଭାଙ୍ଗି ଯାଇଛି କି, ଏଇସବୁକୁ ଦେଖିକି ତାପରେ ପୁଣି ତାର ନେକ୍ସଟ ଟ୍ରିଟମେଣ୍ଟ କଥା ପ୍ଲାନିଂ କରାଯାଏ।
ଫର୍ଦର ଟ୍ରିଟମେଣ୍ଟ ଡିସାଇଡ୍ କରାଯାଏ। ଆପଣ କହିଲେ ଯଦି ଜଣେ ବାନ୍ତି କରିଥାନ୍ତି, ମୁଣ୍ଡରେ ଆଘାତ ଲାଗିଥିଲେ ସେଟା ଗୋଟେ ଡେଞ୍ଜରସ୍ ସିମ୍ପଟମ୍ ହେଇପାରେ, କାହିଁକି?
କାରଣ ବାନ୍ତିଟା ହୁଏ ଆମର ଖାଦ୍ୟ ପାଚନ ନହେଲେ ବାନ୍ତି ହୁଏ, କିନ୍ତୁ ଜଣଙ୍କର ମୁଣ୍ଡ ଆଘାତ ପରେ ଯେଉଁ ବାନ୍ତିଟି ହୁଏ ସେଇଟା ମସ୍ତିଷ୍କ ଭିତରର ଯଦି ଚାପ ଅଧିକ ବଢ଼ିଯାଏ, ଯେମିତି ରକ୍ତର ଚାପ ରହିଛି ସେମିତି ମସ୍ତିଷ୍କ ଭିତରେ ବି ଗୋଟେ ଚାପ ସାଧାରଣତଃ ଆମର ରହିଥାଏ, ସେଇ ଚାପ ଯଦି ବଢ଼ିଯାଏ ତାହେଲେ ବାନ୍ତି ହୁଏ। ଏଇଟା ଗୋଟେ ମାନେ ସାଧାରଣ ଆମେ ଜାଣିବା ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଯେ ଯଦି ଜଣଙ୍କର ମୁଣ୍ଡ ଆଘାତ ପରେ ବାନ୍ତି ହେଉଛି ବା ବାନ୍ତି ଲାଗୁଛି, ଦେଖିବା ବୋଲି ବି ସାଧାରଣ ଲୋକ କହନ୍ତି, ନଜିଆ ବୋଲି ଆମେ କହୁ, ତାହେଲେ ଆମେ ସେଟାକୁ ଅତି ଗୁରୁତ୍ୱର ସହିତ ତାକୁ ନେବା ଉଚିତ। ମସ୍ତିଷ୍କର ଚାପ ବଢ଼ିଛି ବୋଲି ତାହେଲେ ଜାଣିବାକୁ ପଡ଼ିବ, ତା ପାଇଁ ଆଇଦର କିଛି ଇଞ୍ଜେକ୍ସନ୍ ବା କିଛି ସିରପ୍ ଦେଇକି ତାକୁ କଣ୍ଟ୍ରୋଲ କରିବାକୁ ପଡ଼ିବ।
ଦୁଇଟି ଫ୍ରେଜ୍ ବହୁତ ସାଧାରଣ ଭାବରେ ଶୁଣିବାକୁ ମିଳେ, ତାର ଆକ୍ସିଡେଣ୍ଟ ହେଇଥିଲା, ତାର ହେଡ୍ ଇଞ୍ଜୁରି ହେଇଥିଲା, କିଛି କୁହନ୍ତି ତାର ବ୍ରେନ୍ ଇଞ୍ଜୁରି ହେଇଥିଲା। ହେଡ୍ ଇଞ୍ଜୁରି ଆଉ ବ୍ରେନ୍ ଇଞ୍ଜୁରି ଭିତରେ ଡିଫରେନ୍ସଟା କ'ଣ?
ଦୁଇ ଜଣ ରାମ ଲକ୍ଷ୍ମଣ, ହେଡ଼୍ ଇଞ୍ଜୁରି ବ୍ରେନ୍ ଇଞ୍ଜୁରି। ହେଡ଼୍ ଇଞ୍ଜୁରିରେ ବା ମସ୍ତିଷ୍କ ଇଞ୍ଜୁରି ଆଉ ଖପୁରୀ ଇଞ୍ଜୁରି। ହେଡ଼୍ ଇଞ୍ଜୁରି ହେଲା ସେଥିରେ ମସ୍ତିଷ୍କ ସହିତ ମୁଖମଣ୍ଡଳ ବି ଆସୁଛି, ଯାହା ମୁଖମଣ୍ଡଳରେ ମାନେ ଆମର ଜର ହାଡ଼ ଗୁଡ଼ିକ କିମ୍ବା ଆଖିର କୋରଡ଼ର ଯେଉଁ କୋଟର ଭିତରେ ରହିଥିବା ଆଖି ବା କାନର ତଳେ ଥିବା ମାଷ୍ଟର୍ଡ ବୋନ୍ ଗୋଟେ, ଏଇଠି ଗୋଟେ ଏ ହାଡ଼ଟିକୁ ମାଷ୍ଟର୍ଡ କୁହାଯାଏ। ଏଇସବୁର ଇଞ୍ଜୁରି ଗୁଡ଼ାକ ବି ଆମେ ଯଦି କାଉଣ୍ଟ କରିବା ତାହେଲେ ଆମେ ତାକୁ ହେଡ଼୍ ଇଞ୍ଜୁରି କହିଲେ ବେଟର୍ ହେବ। ଆଉ ବ୍ରେନ୍ ଇଞ୍ଜୁରି ମାନେ ଏଇସବୁ ଜିନିଷ ଭଲ ଥାଇକିରି କେବଳ ଆଭ୍ୟନ୍ତରୀଣ କ୍ଷତି ଘଟିଛି, ନହେଲେ ବାହ୍ୟର ଯେଉଁ ଆମର ଖପୁରୀ, ଆଖି, ମୁଖମଣ୍ଡଳ ଏଇସବୁ ଆଘାତପ୍ରାପ୍ତ ହେଇନାହିଁ।
ଅନେକ ସ୍ଥାନରେ ରୋଡ ଆକ୍ସିଡେଣ୍ଟ ହେଇନଥାଏ, ବଟ୍ ଏମିତି ନଜିର ଅଛି କି ଜଣେ ଘରେ ପଡ଼ିକି, ବାଥରୁମରେ ପଡ଼ିକି ହ୍ୟାମରେଜ୍ ହେଇଯାଏ, ଚାଲିଯାଆନ୍ତି ବା କୋମାକୁ ପଳାନ୍ତି, ବହୁତ ବର୍ଷ ପର୍ଯ୍ୟନ୍ତ ନର୍ମାଲାଇଜ୍ ହୁଅନ୍ତିନି। ତ ଯଦି ମୁଣ୍ଡରେ ଆଘାତ ଲାଗିଛି କିନ୍ତୁ ବାହାରୁ ଜଣାପଡ଼ୁନି, ହେଲେ ପେସେଣ୍ଟକୁ କିଛି ନା କିଛି ଅନୟୁଜୁଆଲ ଲାଗୁଛି, କ'ଣ କ'ଣ ବେସିକ୍ ଟେଷ୍ଟ କରେଇ ନେବା କଥା?
ଏଇଟା ଗୋଟେ ବହୁତ ସୁନ୍ଦର ପ୍ରଶ୍ନ। ମୁଁ ମୋର MBBS ଯେତେବେଳେ ପଢ଼ା ଚାଲୁଥିଲା, ସରିଗଲା ପରେ ମୋର ଧାରଣା ଥିଲା ଯେ ମସ୍ତିଷ୍କ ଇଞ୍ଜୁରି ମାନେ ଲୋକଟି ନିହାତି ଭାବରେ ମୂର୍ଚ୍ଛା ଥିବ, କୋମାରେ ଥିବ, ଆଇସିୟୁରେ ଥିବ ଇତ୍ୟାଦି। କିନ୍ତୁ ମୁଁ ପ୍ରଥମ କରି ଯେତେବେଳେ ସର୍ଜରୀ ମୋ PG ପାଠ ପଢ଼ିବା ବୁର୍ଲାରେ ଜଏନ୍ କଲି, ସେତେବେଳେ ମୋର ଜଣେ ଶିକ୍ଷକ ମୋତେ ନେଇଯାଇଥିଲେ ଗୋଟେ ସାଇକେଟ୍ରି ଡିପାର୍ଟମେଣ୍ଟକୁ। ସେଠାରୁ ଗୋଟେ ଆମ ପାଇଁ ଗୋଟେ କଲ୍ ଥିଲା, ନ୍ୟୁରୋ ସର୍ଜରୀ କଲ୍ ବା ସ୍ନାୟୁଶଲ୍ୟ କଲ୍, ଯେ ଆଜ୍ଞା ଆମେ ଏ ଲୋକଟିର ମୁଣ୍ଡର ଫଟୋ କରିଛୁ ଆଉ ୟା ଭିତରେ କିଛି କ୍ଲଟ୍ ଜମିଛି, କିନ୍ତୁ ଏ ଲୋକ କେଉଁଠି ପଡ଼ିନାହିଁ, ବୟସ୍କ ଲୋକ ଜଣେ। ଆଉ ତାଙ୍କୁ ଆଗ ମେଡ଼ିସିନ ଚିକିତ୍ସା କରାହେଇଥିଲା, ଭଲ ହେଲାନି। ସେଇଠୁ ତାଙ୍କ ଘର ଲୋକ ସେ ପାଗଳ ପ୍ରାୟ ହେଇଗଲା ବୋଲି ଭାବି ତାକୁ ସାଇକେଟ୍ରିରେ ଭର୍ତ୍ତି କରିଥିଲେ। ତ ଏଇଠି ମ୍ୟାଡ଼ାମ୍ ମୁଁ ଏଇ ଜିନିଷଟାକୁ ହାଇଲାଇଟ୍ କରିବାକୁ ଚାହୁଁଛି ଏଇ ଏକ୍ଜାମ୍ପଲ୍ ଦ୍ୱାରା। ଆମର ବି ଘରେ ଯେଉଁ ମାନେ ସବୁ ଅଜା, ଜେଜେବାପା ଇତ୍ୟାଦି ଅଛନ୍ତି, ବୟସ୍କ ଲୋକମାନେ, ସେମାନେ ବୟସ ବଢ଼ିଗଲେ ସେ ବାୟା ବାତୁଳା ହେଇଗଲା ବା ସେ ଆଉ ମନେ ରଖିପାରୁନାହାନ୍ତି, ଏଇ ଜିନିଷ ଆମେ ଭାବୁ। କିନ୍ତୁ ତାଙ୍କ ମସ୍ତିଷ୍କରେ ଧୀରେ ଧୀରେ କିଛି କ୍ଲଟ୍ ଜମା ହେଉଥାଇପାରେ, ରକ୍ତ କିଛି ଜମାଟ ବାନ୍ଧୁଥାଇପାରେ, ସେଇଟା କିପରି ଆମେ ସନ୍ଦେହ କରିବା? ଆଚ୍ଛା, ସେ ରୋଗୀର କ'ଣ ହେଲା ଷ୍ଟୋରିଟାକୁ ମୁଁ ଟିକେ ଏଣ୍ଡ କରିବାକୁ ଚାହୁଁଛି।
ଆଜ୍ଞା,
ତାଙ୍କର ମସ୍ତିଷ୍କରେ ସେ ଯେଉଁ କ୍ଲଟ୍ ଥିଲା ତାର ଗୋଟେ ଛୋଟ ଗୋଟେ ଖପୁରୀରେ କଣା କରି ସେଇଟା କାଢ଼ିଦେଲା ପରେ ସେ ପୁରା ଭଲ ହେଇଗଲେ, ସେ ଜମା ପାଗଳ ନଥିଲେ ଏବଂ ତାଙ୍କ ପରିବାର ବହୁତ ଦିନ ଧରି ବୁର୍ଲା ହସ୍ପିଟାଲ ପ୍ରତି କୃତଜ୍ଞ ରହିଲେ। ତ ତ ମୁଁ ଏଠି କହିବାକୁ ଚାହୁଁଛି ଯେ ଆମର ବୟସ ବଢ଼ିବା ସହିତ ଯେମିତି ଆମର ମୋତିଆବିନ୍ଦୁ ହେଉଛି, ସ୍ଲିପ୍ ଡିସ୍କ ହେଉଛି, ସେଇଟା କ'ଣ ଶରୀରର ଆର୍ଦ୍ରତା କମିଯାଉଛି, ଜଳୀୟ ଅଂଶଟା କମିଯାଏ, ଚମଡ଼ା ଶିଥିଳ ପଡ଼ିଯାଏ, ଦାନ୍ତ ମାଡ଼ି ଢିଲା ହେଇଯାଏ। ଠିକ୍ ସେଇଭଳିଆ ମସ୍ତିଷ୍କରେ ବି ଜଳୀୟ ଅଂଶ କମିଯିବା ଦ୍ୱାରା ମସ୍ତିଷ୍କଟାକୁ ଟିକେ ଛୋଟ ହେଇଯାଏ, ଆମେ ତାକୁ ଆଟ୍ରୋଫି ହେଇଗଲା ବୋଲି କହୁ, ସେରିବ୍ରାଲ ଆଟ୍ରୋଫି। ତେଣୁ ଖପୁରୀ ଆଉ ସେ ମସ୍ତିଷ୍କର ଯେଉଁ ଫାଙ୍କା ଜାଗା ଭିତରେ କିଛି ରକ୍ତ ଆପେ ଆପେ ଜମା ହେଇଯାଏ। ତ ସେଇ ରକ୍ତ ଗୁଡ଼ିକ ଜମା ହେଇଛି ବୋଲି ଆମେ କେମିତି ଜାଣିବା ନା ବୟସ୍କ ଲୋକ ଜଣକ ସେ କେଉଁଠି ପଡ଼ିନଥିବେ, କିନ୍ତୁ ସେ ବାୟା ବାଚୁଳା ଭଳିଆ କଥାବାର୍ତ୍ତା ହେବା, କିଛି ମେମୋରି ଲସ୍, ଠିକ୍ କହିଲେ ମ୍ୟାଡ଼ାମ୍, କିଛି ଭୁଲିଯିବା, ଠିକ୍ କଥା ମନେ ରଖି ନ ପାରିବା ଯେ ମୁଁ ସକାଳେ କ'ଣ ଖାଇଛି, କି ଏ ପିଲାମାନଙ୍କ ନାଁ ଭୁଲିଯିବା ଏବଂ ଚାଲିଲା ବେଳକୁ ଟଳମଳ ହେବା, ଏଇସବୁ ଜିନିଷ ଯଦି ଆମେ ଲକ୍ଷ୍ୟ କଲେ ତେଣୁ ଆମେ ତାକୁ ନେଇକରି ଗୋଟେ ନିକଟସ୍ଥ ଡାକ୍ତରଖାନାରେ ଟିକେ ଗୋଟେ ମୁଣ୍ଡର ଫଟୋ କରିନେବା ଉଚିତ।
ବା ଭୁଲିଯିବେ କିଛି। ଏଭଳି ଜଣେ ପେସେଣ୍ଟକୁ ମୁଁ ବି ଦେଖିଛି, ମୋ ସାଙ୍ଗର ଜେଜେବାପା ଯିଏ ଗାଁରେ ସରପଞ୍ଚ, ଧୀରେ ଧୀରେ ସେ ଭୁଲିବା ଆରମ୍ଭ କଲେ, ତାଙ୍କୁ ସେଇଟା କହିଲେ ସେ ବହୁତ ଚିଡ଼ିଲେ। ବହୁତ ସବୁ ଦିନ ପରେ ତାଙ୍କୁ ଟ୍ରିଟମେଣ୍ଟ କରାହେଇକି ତାପରେ ମୁଁ ଜାଣିନଥିଲି ତାଙ୍କର କ'ଣ ହେଇଥିଲା, ବଟ୍ ସିମିଲାର ସିମ୍ପଟମ୍ସ ନିଶ୍ଚିତ ଭାବରେ ଥିଲା।
ମ୍ୟାଡ଼ାମ୍, ଆପଣ ସରପଞ୍ଚ କଥା କହିଲେ ବୋଲି ମୁଁ ବି ଆଉ ଗୋଟେ ଏକ୍ଜାମ୍ପଲ୍ ଦେବି। ଜଣେ ସରପଞ୍ଚଙ୍କ ବାପା, ସେ ସରପଞ୍ଚ 66 ବର୍ଷ, ସେମାନେ 6 ଭାଇ, ଆମର ଖୋର୍ଦ୍ଧାର ରଣପୁର ଅଞ୍ଚଳର ସେମାନେ।
ଆଜ୍ଞା।
ଆଉ ତାଙ୍କ ବାପାଙ୍କ ବୟସ 94 ବର୍ଷ। ସେ ଧରିକି ଆସିଲେ ମୁଣ୍ଡର ଫଟୋ, ଯାହା ମୁଁ ସନ୍ଦେହ କଲି, ସ୍କାନ୍ କଲୁ, କ୍ଲଟ୍ ଥିଲା, କହିଲୁ ୟାକୁ କାଢ଼ିବା ଦରକାର। ସେମାନେ ଭୟ ପାଇଲେ, ଆରେ 94 ବର୍ଷ ଲୋକ, ତାଙ୍କର ଅପରେସନ୍ କରିବା। ସେ ଗତ ବର୍ଷ ସେ ଚାଲିଗଲେ, କିନ୍ତୁ ସେ 97 ବର୍ଷ ଯାଏଁ ସେ ବଞ୍ଚିକି ରହିଲେ। ତ ମୁଁ ତାଙ୍କୁ ଆଶା ଦେଇଥିଲି ଆପଣ 100 ହେବେ, 100 ହେଇପାରିଲେନି, କିନ୍ତୁ ସେ କ୍ଲଟ୍ କାଢ଼ିଲା ପରେ ସେ ନର୍ମାଲି ଚାଲିଲେ ଏବଂ ଗାଁରୁ ନିଜର ଭିଡ଼ିଓ ବନେଇକି ଟ୍ରକ୍ ସାଇଡ଼୍ରେ ଚାଲିଥିବାର ବିଭିନ୍ନ ଭିଡ଼ିଓ ବନେଇ ମୋତେ ପଠାଉଥିଲେ। ତେଣୁ ବୟସ ଗୋଟେ ବାଧା ନୁହେଁ ଯଦି ଆମର ମସ୍ତିଷ୍କରେ ଇଏ ହେଇଛି ରୋଗୀଙ୍କର। ଯେଉଁଠି ଆମେ ରୋଗୀ ବୋଲି କିଛି ନାହିଁ, ମଣିଷମାନେ ହିଁ ହସ୍ପିଟାଲ ପହଞ୍ଚିଲା ପରେ ଆମେ ତାଙ୍କୁ ରୋଗୀ ତାଙ୍କୁ ଆଖ୍ୟା ଦେଇଦେଉ। ସେଇ ଯେଉଁ ତାଙ୍କର ଯାହା ଲିଭର କିଡ଼ନୀ ଯଦି ସବୁ ସୁସ୍ଥ ଅଛି, ଯଦି କିଛି ବଦଭ୍ୟାସ ନାହିଁ ତାଙ୍କର, ଯଦି ରକ୍ତଚାପ ବହୁତ ବେଶୀ ବଢ଼ିନାହିଁ, ବଢ଼ୁ କିନ୍ତୁ ମେଡ଼ିସିନ ଯଦି କଣ୍ଟ୍ରୋଲ ହେଇକି ଅଛି, ମଧୁମେହ ରୋଗ ଯଦି କଣ୍ଟ୍ରୋଲ ହେଇକି ରହିଛି, ତାହେଲେ ସେମାନେ ଏଇ କ୍ଲଟ୍ କାଢ଼ିବାରେ ପରେ ତାଙ୍କର ନର୍ମାଲ ଜୀବନଯାପନ ପୁଣି କରନ୍ତି।
ଏଇଟା ଗୋଟେ ବହୁତ ଜରୁରୀ ସୂଚନା ଲୋକଙ୍କ ପାଇଁ, ଯାହାଙ୍କ ଘରେ ସିନିୟର ସିଟିଜେନ୍ ଅଛନ୍ତି ଆଉ ଏଇଭଳି କୌଣସି ସିମ୍ପଟମ୍ ଆପଣ ଦେଖୁଛନ୍ତି, ତୁରନ୍ତ ଆପଣ ବିଶେଷଜ୍ଞଙ୍କୁ କଣ୍ଟାକ୍ଟ କରନ୍ତୁ। ସାର୍, ଏଇଠି ଆଉ ଗୋଟେ ପ୍ରଶ୍ନ, ଆମର ଯାହା ଡେଟା କହୁଛି ଭାରତର ବହୁତ ଜଣେ ଦୁର୍ଘଟଣାଗ୍ରସ୍ତ ତାଙ୍କର ମୃତ୍ୟୁ ହେଇଯାଏ, କାହିଁକିନା ତାଙ୍କୁ ଠିକ୍ ସମୟରେ ହସ୍ପିଟାଲ କେହି ପହଞ୍ଚାନ୍ତିନି ବା ଯେତେବେଳେ ଲୋକ ଦେଖିଲେ ଆକ୍ସିଡେଣ୍ଟ ହେଇଛି ସେତେବେଳେ ଯାହା କରିବା କଥା ସେମାନେ କରନ୍ତିନି। ଜଣଙ୍କର ଯଦି ଆକ୍ସିଡେଣ୍ଟ ହେଇଛି, ମୁଣ୍ଡରେ ଆଘାତ ଲାଗିଛି, ବ୍ଲିଡ଼ିଂ ହେଉଛି ବା କୌଣସି ବି ମେଜର ଆକ୍ସିଡେଣ୍ଟରେ ସେମାନେ ଆମ୍ବୁଲାନ୍ସ ପହଞ୍ଚିବା ପର୍ଯ୍ୟନ୍ତ କ'ଣ କରିବା ଉଚିତ?
ଏଇ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଗୋଟେ ଛୋଟ କାହାଣୀ କହିବି। ଆମେ ଯେକୌଣସି ପୁରୁଣା ବଲିଉଡ଼ ଫିଲ୍ମ ଦେଖିବା, ଡାକ୍ତର ବାବୁ କିଏ ନା ଡାକ୍ତର ବାବୁ ସିଏ ନା ଯିଏ ଜଣେ ହ୍ୱାଇଟ୍ କୋଟ୍ ପିନ୍ଧିଥାନ୍ତି, ଗୋଟେ ଷ୍ଟେଥୋ ବେକରେ ପକାଇଥାନ୍ତି, ବହୁତ ବୟସ୍କ ଲୋକ, ଆଉ କହନ୍ତି "ଆପନେ ଆନେ ମେ ଦେରି କରିଦି।" ତେଣୁ ସବୁ ଦୋଷ ଟିକେ ରୋଗୀମାନଙ୍କ ପରିବାରକୁ ଠେଲି ଦିଆଯାଏ। ଆଉ "ଅବ ଦୁଆ କି ନାହିଁ, ଦବା କି ନାହିଁ, ଦୁଆ।"
ଦୁଆ କି ଜରୁରତ ହୈ।
ମୋର ଏଇସବୁର ଜିନିଷରେ ବେଶୀ ନାହିଁ। ଯେତେବେଳେ ରୋଗୀଟି ଆମ ପାଖରେ ପହଞ୍ଚିଲା, ସେ ଯେକୌଣସି କାରଣରୁ ବି ଲେଟ୍ରେ ଆସିଛି, ଯଥା ତାଙ୍କୁ ଗାଡ଼ି ମିଳିନଥାଇପାରେ, ତାଙ୍କର ଘରେ କିଏ ନେବ ବୋଲି ପ୍ରୋବ୍ଲେମ୍ ଥାଇପାରେ, ଥରେ ଆସି ଆମ ପାଖରେ ପହଞ୍ଚିଲା ପରେ ଆମେ ନିଜର ସବୁ ସର୍ବଶ୍ରେଷ୍ଠ ଚେଷ୍ଟା କରିବା ଉଚିତ। କ'ଣ ସବୁ କରିବା ଉଚିତ? ପ୍ରଥମେ ଯଦି ଆଘାତ, ଯଦି ଦୁର୍ଘଟଣା ସ୍ଥଳରେ ଦେଖିଲେ, ଯଥା ହାଇୱେରେ ଦେଖିଲେ ଜଣେ ପଡ଼ି ରହିଛି, ବର୍ତ୍ତମାନ ସୁପ୍ରିମକୋର୍ଟର ଅର୍ଡ଼ର, ବର୍ତ୍ତମାନ ମାନେ 4 ବର୍ଷ ହେଇଗଲାଣି ଅର୍ଡ଼ର ଯେ ଏଇଆ ଯେ ଜଣେ ରୋଗୀ ଯଦି ପଡ଼ିଛି, କୌଣସି ହସ୍ପିଟାଲ ସେ ଯିଏ ଧରିକି ଆସିଛି ଆମ୍ବୁଲାନ୍ସରେ ହେଉ କି ଅଟୋରେ ହେଉ, ତାଙ୍କୁ ତାଙ୍କର ନାଁ, ଗାଁ, ଫୋନ୍ ନମ୍ବର ପଚାରି ପାରିବେ ନାହିଁ। ଆପଣ ନେଇକରି ପହଞ୍ଚିଲା ପରେ ଗୁଡ୍ ସମରିଟାନ୍ ଲ କୁହାଯାଏ, ନେଲା ପରେ ଏବଂ ସେଇଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଇକି ହିଁ ଜମା କରିବାକୁ ପଡ଼ିବ ସେମିତି ନାହିଁ, ଯେକୌଣସି ହସ୍ପିଟାଲ ନିୟରେଷ୍ଟ ସେମାନେ ଟ୍ରିଟମେଣ୍ଟ କରିବେ। ଆଉ ତାକୁ ପାଇଁ ଆମର ଓଡ଼ିଶା ସରକାର ବି ଗୋଟେ ସ୍କିମ୍ ରଖିଛନ୍ତି, FTTF ତାକୁ କୁହାଯାଏ, ଫ୍ରି ଟ୍ରମା ଟ୍ରିଟମେଣ୍ଟ ଫଣ୍ଡ। ମାନେ ଓଡ଼ିଶାର ସୀମା ଭିତରେ ରହିଥିବା ଯେକୌଣସି ରାସ୍ତା, ରାଜରାସ୍ତା କି ରାଜ୍ୟ ରାସ୍ତା କିମ୍ବା ଗଳି ରାସ୍ତା, ରୋଡ଼ ଯଦି କୌଣସି ବି ଆକ୍ସିଡେଣ୍ଟ ହେଇଛି, ତାହେଲେ ଅନେକ ଗୁଡ଼ିଏ ସରକାରୀ ଏବଂ ବେସରକାରୀ ହସ୍ପିଟାଲରେ ପ୍ରଥମ 48 ଘଣ୍ଟା ମାଗଣା ଚିକିତ୍ସା ଆଉ ମିନିମାଲ ଟ୍ରିଟମେଣ୍ଟ ନୁହେଁ, ବେଷ୍ଟ ମେଡ଼ିକାଲ ଟ୍ରିଟମେଣ୍ଟ ଦେବା ପାଇଁ ସରକାର ସମସ୍ତ ଖର୍ଚ୍ଚ ବହନ କରୁଛନ୍ତି। ତେଣୁ ଆମେ ଏଇ ଦୁଇଟା ଜିନିଷ ଥାଏ ଯେ ଏ ରୋଗୀଟିକୁ ନେଇଗଲା ଟ୍ରିଟମେଣ୍ଟ ହେବ କି ନାହିଁ ଏକ, ଦୁଇରେ ଆମକୁ ସେଠି ଅଟକେଇକିରି ଆମର ନାଁ ଗାଁ ଲେଖିକି ଟିପିକିରି ପରେ ଆମକୁ ଥାନା କଚେରୀ ଦୌଡ଼ିବାକୁ ପଡ଼ିବ କି, ଏଇ ଯେଉଁ ଦୁଇଟି ଚିନ୍ତା, ଏ ଦୁଇଟା ଚିନ୍ତାକୁ ଗୋଟେ ସୁପ୍ରିମକୋର୍ଟ, ଗୋଟେ ଆମ ରାଜ୍ୟ ସରକାର ଦୂର କରିଛନ୍ତି। ତେଣୁ ଆମେ ତାଙ୍କୁ ଇମିଡ଼ିଏଟଲି ପାଖକୁ ନେଇଯିବା ଉଚିତ। ଧର ଜଣଙ୍କର ରୋଡ଼ରେ ପଡ଼ି ରହିଛନ୍ତି ଜଣେ, ତାଙ୍କର ରକ୍ତସ୍ରାବ ହେଉଛି, କ'ଣ ଆମେ କରିବା? ସାଙ୍ଗେ ସାଙ୍ଗେ ଦେଖିକିରି ପ୍ରଥମ କାମ କରିବାନି ମୋବାଇଲ କାଢ଼ିକିରି ଭିଡ଼ିଓ ବନେଇକି ଷ୍ଟାଟସ୍ ଅପଡ଼େଟ୍ ଦେବା, ଏଇସବୁ କାମ କରିବା ନାହିଁ। ଏଇଟା ବହୁତ ଖରାପ ଜିନିଷ। ସେ ବି ଜଣେ ମଣିଷ ଆମରି ଭଳିଆ, ଗୋଟେ ପକେଟରେ ଯଦି ରୁମାଲ ଅଛି କି ସେ ରୋଗୀ ପକେଟରେ ଯଦି ରୁମାଲଟେ ଅଛି, ତାକୁ ନେଇ ଟିକେ ବାନ୍ଧି ଧରିବା, ଧରି ନେବା। କାହାକୁ ଜଣେ ଡାକିକିରି, ଯଦି ନିଜ ପାଖରେ ବଡ଼ ଗାଡ଼ି ନାହିଁ, ନିଜେ ଟୁ ହ୍ୱିଲରରେ ଅଛନ୍ତି, ଗୋଟେ ତିନି ଚକିଆ ଗାଡ଼ି ହଉ, ତାକୁ ନେଇକରି ଗୋଟେ କୌଣସି ହସ୍ପିଟାଲରେ ପହଞ୍ଚେଇବା। ଏସବୁ ଦ୍ୱାରା ଆମେ ସେ ରୋଗୀର ଜୀବନ ବଞ୍ଚେଇବା ପାଇଁ ସାହାଯ୍ୟ କରିପାରିବା।
କିଛି ଲୋକ ଆଜ୍ଞା ଥାଆନ୍ତି, ଆକ୍ସିଡେଣ୍ଟ ହେଇଗଲେ ସେମାନେ ଛୋଟ ମୋଟ ଡାକ୍ତର ହେଇଯାଆନ୍ତି। ସେମାନେ ଜବରଦସ୍ତି ରୋଗୀକୁ ପାଣି ପିଇବାକୁ ଚେଷ୍ଟା କରିବେ, ତା ମୁଣ୍ଡଟାକୁ ନିଜେ ଧରି ପକେଇବେ। କେଉଁ କେଉଁ ଜିନିଷ କରିବା କଥା ନୁହଁ?
ପ୍ରଶ୍ନଟି ବହୁତ କମନ୍ କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ। ୟାର ଉତ୍ତର ହେଉଛି ଯେ ଆମେ ରୋଗୀ ପାଖକୁ ଯିବା କି ନାହିଁ? ହଁ, ଯିବା ଉଚିତ। ଫାଷ୍ଟ କଥା, ସେ ରୋଗୀ ନୁହେଁ, ସେ ଆମରି ଭଳିଆ ଲୋକଟିଏ 10 ମିନିଟ୍ ଆଗରୁ ଥିଲା, ହେଲମେଟ୍ ପିନ୍ଧି ନାହିଁ ବା ତା ଭୁଲ ନଥାଇପାରେ, ସାମ୍ନା ଟ୍ରକ୍ ବାଲାଟା ମଦ ପିଇକି ଥିବ, ଏ ଲୋକଟାର କିଛି ଭୁଲ ନଥାଇପାରେ, ଇଏ ଗୋଟେ ନିରୀହ ଲୋକ ହୋଇଥାଇପାରେ। ତେଣୁ ଆମେ ତା ପାଖକୁ ଯିବା, ତାକୁ ଧରିବା, ତାକୁ ପାଣି ପେଇବାନି, ପାଣି ଛିଞ୍ଚିଲେ ଚଳିବ। ଆଉ ଦୁଇ ତିନିଟା ଜିନିଷ କରିବାନି, ଯଥା ବାଲି ଶୁଙ୍ଘେଇବା, ଗୋବର ଶୁଙ୍ଘେଇବା, ଚପଲ ଶୁଙ୍ଘେଇବା। ଏଗୁଡ଼ା ବହୁତ ଅମାନୁଷିକ। ଏଟାରେ କିଛି ବିଜ୍ଞାନ ନାହିଁ, ଏଇଟା କିଛି ହେଲ୍ପ ବି କରେନି, କୌଣସି ଇଏ ନାହିଁ ଏସବୁ କରିବାର। ଆମେ ସାଙ୍ଗେ ଆଉ ଯେଉଁଟା ମୁଁ ଆଉ କିଛି ସମୟ ଆଗରୁ ବି କହିଲି, ଫଟୋ ଉଠେଇକି ତାଙ୍କୁ, ମାନେ ଗୋଟେ ଯେଉଁ ଲୋକ ଯିଏ ଦୁଃଖରେ ଅଛି, ତା ଦୁଃଖଟାକୁ ଆଉ ଆମେ ବଢ଼େଇବା ନାହିଁ। ଯଦି ନିଜେ ପାରିବା କିଛି ହେଲ୍ପ କରିବା। ସେଠି 10 ଜଣ ଠିଆ ହେଇକରି ଫଟୋ ଭିଡ଼ିଓ ଉଠେଇକରି ସମୟ ନଷ୍ଟ ନିଜର ନ କରି ଜଣେ କିଏ ତା ଭିତରୁ ନେଇଗଲେ ସେ ରୋଗୀର ଜୀବନଟା ଆକ୍ଚୁଆଲି ବଞ୍ଚି ଯାଇପାରେ।
ଯେତେବେଳେ ଗୋଟେ ଦୁର୍ଘଟଣାଗ୍ରସ୍ତ ମଣିଷ ଡାକ୍ତରଖାନାକୁ ଆସୁଛନ୍ତି, ଯାହାଙ୍କର ମସ୍ତିଷ୍କ ଇଞ୍ଜୁରି ହେଇଛି, କ'ଣ କ'ଣ ସିମ୍ପଟମ୍ ଦେଖିଲେ ଆପଣ ଜାଣିପାରନ୍ତି କି ଏଇଟା ଗୋଟେ ସିରିୟସ୍ ଇଞ୍ଜୁରି ହେଇଥାଇପାରେ?
ଆମର ବିଜ୍ଞାନ ଭିତରେ, ସ୍ନାୟୁ ବିଜ୍ଞାନ ଭିତରେ ଗୋଟେ କୋମା ସ୍କୋର ଅଛି, ତାକୁ ଗ୍ଲାସଗୋ କୋମା ସ୍କୋର କହୁ। ଗ୍ଲାସଗୋ ବୋଲି ୟୁକେରେ, ବର୍ତ୍ତମାନ ୟୁକେରେ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀ ହେବାର ସମ୍ଭାବନା ଅଛି। ତେଣୁ ୟୁକେରେ ଆମେ ଜାଣିବା ଉଚିତ ଗୋଟେ ଗ୍ଲାସଗୋ ଗୋଟେ ଜାଗା ଅଛି। ସେ ଗ୍ଲାସଗୋ ୟୁନିଭର୍ସିଟି ବାଲା ସେମାନେ ଗୋଟେ କୋମା ସ୍କୋର କାଢ଼ିଥିଲେ, GCS ବା ଗ୍ଲାସଗୋ କୋମା ସ୍କୋର କୁହାଯାଏ। ସେଇଟା 3ରୁ 15 ପର୍ଯ୍ୟନ୍ତ ସେଇଟା ଅଛି। ନର୍ମାଲଟା 15। ସାଧାରଣତଃ ଭଲ ଲୋକମାନଙ୍କ, ଯେଉଁମାନଙ୍କର ଅଳ୍ପ ଇଞ୍ଜୁରି ହେଇଛି, 15, 14 ଏମିତି ସ୍କୋର ଥାଏ। ଯଦି ସେ ସ୍କୋରଟା, ସେଇଟା ଡାକ୍ତରମାନେ ଆମେ କରୁ ସେ ସ୍କୋରିଂଟା ହସ୍ପିଟାଲ ପହଞ୍ଚିଲା ପରେ, ସେଇଟା ସାଧାରଣ ଲୋକ କରିପାରିବେ ନାହିଁ। ଯଦି 8 ତଳେ ଅଛି, ତାମାନେ ରୋଗୀଟି କୋମାରେ ଅଛି ଆଉ ତାକୁ ICU treatment ଆବଶ୍ୟକ ପଡ଼ିବ। ଆଉ ଯଦି 9ରୁ 12 ଅଛି, ତାହେଲେ ଆଘାତ ସିରିୟସ୍, କିନ୍ତୁ ତାଙ୍କୁ ଆମେ ୱାର୍ଡ଼ରେ ରଖିକି ବି ମ୍ୟାନେଜ୍ କରିପାରିବା। ଯଦି 13, 14, 15 ରହିଛି, ତାହେଲେ ଆମେ ଅଳ୍ପ କିଛି ପଥ୍ୟ, କିଛି ଅଳ୍ପ ପରୀକ୍ଷା, କିଛି ନିଦାନ ଲେଖିକିରି ତାଙ୍କୁ ଘରକୁ ବି ଦିନ ଭିତରେ ଛାଡ଼ି ଦେଇପାରିବା।
ଆପଣଙ୍କ ସ୍ପେଶାଲିଟି ହେଉଛି ଅସ୍ଥି ଶଲ୍ୟ ବା ନ୍ୟୁରୋ ସର୍ଜରୀ।
ସ୍ନାୟୁଶଲ୍ୟ।
ଓ ସରି, ଆପଣଙ୍କର ସ୍ପେଶାଲିଟି ହେଉଛି ସ୍ନାୟୁ ଶଲ୍ୟ ବା ନ୍ୟୁରୋ ସର୍ଜରୀ। କେଉଁ କ୍ଷେତ୍ରରେ ଆକ୍ସିଡେଣ୍ଟରେ ସର୍ଜରୀର ଆବଶ୍ୟକତା ପଡ଼ିଥାଏ?
ଅପରେସନ୍ ତ ମୁଁ କହିଲି, ଏତେ ଗୁଡ଼ିକ ଲକ୍ଷ ଲକ୍ଷ, 20 ଲକ୍ଷ ଆକ୍ସିଡେଣ୍ଟ ଦୁର୍ଘଟଣା ଘଟୁଛି, 5-6 ଲକ୍ଷ ଲୋକ ମାନେ ମୃତ୍ୟୁକୁ ପ୍ରାପ୍ତ ହେଉଛନ୍ତି। କେଉଁ କେସ୍ରେ ଆମେ ସବୁ ମୁଣ୍ଡର ବା ମେରୁଦଣ୍ଡର ନ୍ୟୁରୋ ସର୍ଜରୀରେ ଏଇ ଦୁଇଟି ଜିନିଷ ଆସେ, ମେରୁଦଣ୍ଡର ଅସ୍ତ୍ରୋପଚାର ଏବଂ ମସ୍ତିଷ୍କର ଅସ୍ତ୍ରୋପଚାର। ଯଦି ଆମେ ସ୍କାନ୍ କଲା ପରେ ଦେଖିଲେ ଯେ ଲୋକଟିର ମୁଣ୍ଡ ଭିତରେ ଖପୁରି ଭାଙ୍ଗିଛି କିମ୍ବା ରକ୍ତ ଜମାଟ ରହିଛି, ଯାହାର ପରିମାଣ ଗୋଟେ ମାପ ରହିଛି, 30 mLରୁ ଅଧିକା ଅଛି, ଏବଂ ତା ସହିତ ସେ ଯେଉଁ ଚୁଟି, ଧୂଳି ଇତ୍ୟାଦି ସେ ବି ତାକୁ ଆମେ ଗ୍ରାଭେଲ୍ ଆଉ ଫରେନ୍ ବଡ଼ିଜ୍ କହୁ, ଯାହା ବାହ୍ୟ ଜିନିଷ ଯେଉଁଟା ମୁଣ୍ଡ ଭିତରେ ପଶିଯାଇଛି, କିମ୍ବା ମସ୍ତିଷ୍କ ଭିତରେ ପବନ ଯଦି ପଶିଯାଏ। ଯଦି ଆମ ମସ୍ତିଷ୍କକୁ ଭଗବାନ ଖପୁରି ଭିତରେ ପୁରା ଘୋଡ଼େଇକି ରଖିଛନ୍ତି, ଯଦି ତା ଭିତରେ କିଛି ଫାଟ ହୁଏ, ପବନ ବାହ୍ୟର ଯେଉଁ ଆଟମୋସ୍ଫିୟର ଏୟାର ତା ଭିତରକୁ ପଶିଯାଏ, ଯଦି ତା ପରିମାଣ ବି ଅଧିକା ଅଛି, ଟେନସନ୍ ନ୍ୟୁମୋସେଫାଲସ୍ କୁହାଯାଏ। ଏଇସବୁ କ୍ଷେତ୍ରରେ ଦୁର୍ଘଟଣା ପରେ ମସ୍ତିଷ୍କର ଅପରେସନ୍ କରିବାକୁ ପଡ଼େ। କିନ୍ତୁ ଯେହେତୁ ଆପଣ ସ୍ନାୟୁ ଶଲ୍ୟ କହିଲେ, ସେଥିରେ ମେରୁଦଣ୍ଡ ବି ଆସୁଛି। ଜଣଙ୍କର ଧର ବେକର ଆଘାତ ପାଇଲା ପରେ ହାତ ଗୋଡ଼ ଚଳୁନାହିଁ। ଏବେ ରିସେଣ୍ଟଲି ଜଣେ ଅଟୋ ଡ୍ରାଇଭର, ତାଙ୍କ ୱାଇଫ୍, ସେ ଅଟୋ, ସେ ନିଜେ ଡ୍ରାଇଭର, ତା ୱାଇଫ୍କୁ ଚଲେଇ ନେଉଥିଲେ, ପଡ଼ିଗଲେ। ପଡ଼ିଗଲା ପରେ ସେ ସ୍କାନ୍ ସବୁ କରାହେଲା, ବ୍ରେନ୍ ଠିକ୍ ଅଛି, ସେ କଥାବାର୍ତ୍ତା କରୁଛନ୍ତି, ଖାଉଛନ୍ତି ବି, କିନ୍ତୁ ହାତ ଗୋଡ଼ ଚଳୁନି। ତ ତା ପରଦିନ ଇମିଡ଼ିଏଟଲି ନେକ୍ସଟ ଡେ ତାଙ୍କର ଗୋଟେ MRI କରାଗଲା, ସବୁ କାର୍ଡ଼ରେ ଫ୍ରି ଟ୍ରିଟମେଣ୍ଟ। କାର୍ଡ଼ରେ MRI କଲା ପରେ ଜଣାପଡ଼ିଲା କି ବେକରେ ମେରୁଦଣ୍ଡରେ ଚାପି ହେଇ ରହିଛି ସେଇଟା। ତେଣୁ ଆଘାତରେ ଆମେ ଯେତେବେଳେ କହୁ ସଡ଼କ ଦୁର୍ଘଟଣାରେ ସ୍ନାୟୁ ଶଲ୍ୟ ଭିତରେ ଆମେ ଏଇଟା ଦେଖିଲା ପରେ ଆମେ ତାର କ'ଣ ଟ୍ରିଟମେଣ୍ଟ କରିବା, ତାର ଯାହା ବେକର ଅପରେସନ୍ କରାଗଲା ଏବଂ ସେ ସ୍ୱାମୀ ସ୍ତ୍ରୀ ଏବେ ନର୍ମାଲ ଜୀବନଯାପନ କରୁଛନ୍ତି। ଏବଂ ସେ ଏଇଟା ଜଷ୍ଟ ଦେଢ଼ ମାସ ତଳର କଥା। ଏବଂ ସେ କିନ୍ତୁ ତେଣୁ ଆମେ ଥରେ ମସ୍ତିଷ୍କ ଆଘାତ ପାଇଲା ପରେ ଆମର ସବୁ ଚିନ୍ତା, ସବୁ ଧ୍ୟାନ ପଳାଏ ଯେ ମୁଣ୍ଡରେ କ'ଣ ହେଇଛି, ମୁଣ୍ଡ ସ୍କାନରେ କ'ଣ ହେଇଛି। ତେଣୁ ଆମେ ପେଟ, ହାତ, ଗୋଡ଼ ଏସବୁକୁ ବି ଲକ୍ଷ୍ୟ କରିବା ଉଚିତ, ବିଶେଷ କରିକି ମେରୁଦଣ୍ଡକୁ ବି ଆମେ ଧ୍ୟାନ ଦେବା ଉଚିତ।
ଭାଇଟାଲ ଅର୍ଗାନ୍ସ ଗୁଡ଼ାକ ଚେକ୍ କରିନେବା ଉଚିତ। ଏଇ ପ୍ରଶ୍ନଟି ମୋ ନିଜର କୌତୁହଳ ଯୋଗୁଁ ମୁଁ ପଚାରୁଛି। ମୋର ଗୋଟେ ସାଙ୍ଗଙ୍କ ଘର ପାଖରେ କାହାର ଆକ୍ସିଡେଣ୍ଟ ହେଇଥିଲା, ମେଜର ଆକ୍ସିଡେଣ୍ଟ, ତାଙ୍କର ବ୍ରେନ୍ ସର୍ଜରୀ ହେଲା ଆଉ ସେ ମୋତେ କହିଲେ କି ତାଙ୍କ ମୁଣ୍ଡଟାକୁ କଢ଼ାଇକି ପେଟରେ ରଖାହେଇଛି।
ଏଇଟା ସତ କି ଆଉ କାହିଁକି କରାଯାଏ?
ମୁଁ କାହିଁକି ଟିକେ ସ୍ମିତ ହାସ୍ୟ ଦେଲି, ମୁଣ୍ଡକୁ ତ ପେଟରେ ରଖିହେବନି, କେବଳ ଗଣେଶଙ୍କର ହେଇଥିଲା, କିନ୍ତୁ ଖପୁରୀକୁ ରଖାଯାଏ।
ଆଜ୍ଞା
ଅପରେସନ୍ କରିବା ପରେ, ଆପଣ ଠିକ୍ ଶୁଣିଛନ୍ତି, ଅପରେସନ୍ କରିସାରିଲା ପରେ ଯଦି ସ୍ନାୟୁଶଲ୍ୟ ବିଶେଷଜ୍ଞ ଏବଂ ଆନେସ୍ଥେସିଆ ନିଶ୍ଚେତକ ଡକ୍ଟର ଓଟି ଭିତରେ ସେମାନେ ଫିଲ୍ କଲେ, ଉଭୟଙ୍କର ଏଇଟା କମ୍ବାଇଣ୍ଡ ଡିସିସନ୍ ଯେ ନାହିଁ, ମସ୍ତିଷ୍କଟା ଫୁଲା ଏବେ ବି ରହିଛି, ତେଣୁ ଆମେ ଖପୁରୀଟାକୁ ଲଗେଇଦେଲେ ବର୍ତ୍ତମାନ ଏଇଟା ଫୁଲିବାଟା ଆହୁରି ବଢ଼ିପାରେ। ତାହେଲେ ଆମେ କ'ଣ କରୁ ନା ଖପୁରୀଟିକୁ ଆମର ତାର ଦୁଇଟା ଅପସନ୍ ଅଛି। ପଶ୍ଚିମ ଭାରତରେ ପର୍ଟିକୁଲାରଲି ମୁଁ ଯେଉଁଠି କିଛି ଦିନ କାମ କରିଛି, ବମ୍ବେରେ, ଗୋଆରେ, ଏସବୁ ଜାଗାରେ ସେ ଗୋଟେ bone blood bank, skin bank ଆମର ଆଜିକାଲି ସୋଆରେ, ସମ୍ ହସ୍ପିଟାଲରେ ଅଛି, ସେପରି ଗୋଟେ ବୋନ୍ ବ୍ୟାଙ୍କ ବି ରହିଛି, ଯେଉଁଠିକି -72 ଡିଗ୍ରୀ ଟେମ୍ପରେଚରରେ ସେ ବୋନ୍କୁ ଷ୍ଟୋର୍ କରି ରଖାଯାଏ, ପରେ ତାକୁ ଲଗାଯାଏ।
ଆଜ୍ଞା ଆଜ୍ଞା
ଆମର ଓଡ଼ିଶାରେ, ପୂର୍ବ ଭାରତରେ ଏ ସୁବିଧା ଏପର୍ଯ୍ୟନ୍ତ ହେଇନି, ଅନେକ ଜାଗାରେ ଏ ସୁବିଧା ନାହିଁ ଏପର୍ଯ୍ୟନ୍ତ।
ଏପର୍ଯ୍ୟନ୍ତ ଆସିନି
ତେଣୁ ଆମେ ପେଟର ଚମଡ଼ା ତଳେ ଚମଡ଼ାକୁ କାଟିକି ଜଷ୍ଟ ଚମଡ଼ା ତଳେ ହିଁ ସେ ଖପୁରୀଟିକୁ ରଖାଯାଏ। ଆଉ ସେଇଟାକୁ ପୁଣି 1.5ରୁ 3 ମାସ ପରେ ଯେତେବେଳେ ରୋଗୀ ଭଲ ହୁଏ, ଚଲାବୁଲା କରେ, ଖାଇବା ପିଇବା କରେ, ଘରକୁ ଡିସଚାର୍ଜ ହୁଏ, ତାପରେ ଫଲୋଅପ୍ରେ ଚେକଅପ୍ରେ ଆସେ ଏବଂ ସେକେଣ୍ଡ ଟାଇମ୍ରେ ଆସେ, ତାପରେ ପୁଣି ଖପୁରୀଟା ନେଇ ପୁଣି ଲଗେଇ ଦିଆଯାଏ।
ନା, ଆମ ପେଟରେ ଏତେ ଖାଲି ଜାଗା ଅଛି।
ହଁ,
ବହୁତ ବହୁତ ଧନ୍ୟବାଦ। ଗୋଟେ ପ୍ରଶ୍ନ ଯାହା ଜରୁରୀ ସମସ୍ତଙ୍କ ପାଇଁ, ଯଦି କୌଣସି ଦୁର୍ଘଟଣାଗ୍ରସ୍ତଙ୍କର ମସ୍ତିଷ୍କ ଆଘାତ ହେଇଛି, ଅପରେସନ ହେଇଛି, ସେ ଘରକୁ ଫେରିଲା ପରେ ଘର ଲୋକ କ'ଣ କ'ଣ ପ୍ରିକସନ୍ସ ନେବେ ଆଉ କେମିତି କେୟାର ନେବେ?
ଫାଷ୍ଟ ଜିନିଷ ହେଲା, ମୁଁ ଯେଉଁ ଜିନିଷଟାକୁ ମାନେ ମୋର ଲାଷ୍ଟ 15-20 ମିନିଟ୍ ହେଲାଣି ଧ୍ୟାନ ଦେଉଛି, ଷ୍ଟ୍ରେସ୍ ଦେଉଛି ଯେ ଆମେ ରୋଗୀ ବୋଲି ଭାବିବା ନାହିଁ, ସେ ଜଣେ ଲୋକ ଆମ ଭଳିଆ।
ଆଜ୍ଞା
ଆମେ ମାଛ ଖାଉଛୁ, ତାଙ୍କୁ ବି ମାଛ ଦେବା। ଆମେ ଖଟା ଖାଉଛୁ, ତାଙ୍କୁ ବି ଖଟା ଦେବା। ଖଟା ଖାଇଲେ ଘା ଶୁଖେନି, ଏଇଟା ଗୋଟେ ଭୁଲ ଧାରଣା। ଏଇଟା ଖଟାରେ ଭିଟାମିନ୍ ସି ରହିଛି। ଭିଟାମିନ୍ ସି ଆମର ଉଣ୍ଡ ହିଲିଂ ବା ଘା ଶୁଖିବା ପାଇଁ ବହୁତ ଜରୁରୀ। ମୁଁ ଆଜି କିଛି ଛୋଟ ଛୋଟ ଜିନିଷ କହିବା ପାଇଁ ଆସିଛି, ଆମେ କ'ଣ ଅପରେସନ୍ କରୁ ଏଇସବୁ ଜିନିଷ ବତାଇବା ପାଇଁ ଆସିନାହିଁ। ତେଣୁ ଯେମିତି ଆମେ ଗୀତ ଶୁଣୁଛୁ, ସେ ଲୋକଟି ବି ଗୀତ ଶୁଣିବାକୁ ଚାହୁଁଛି, କିନ୍ତୁ ସେ କହିପାରୁନି ତାର ପାରାଲିସିସ୍ ହେଇଛି ବୋଲି। ଆମେ ତା କାନରେ ଇୟରଫୋନ୍ ଦେଲେ, ମ୍ୟୁଜିକ୍ ଥେରାପି, ଆମେ ତାର ସବୁ ଭିନ୍ନ ଭିନ୍ନ ନାଁ ଦେଇଦେଇଛୁ, physiotherapy, music therapy, rehabilitation, psychotherapy, stimulation, physical therapy, 6ଟି ନାଁ ଏମିତି ସବୁ ଦିଆହେଇଛି।
ଆଜ୍ଞା
ୟାକୁ ସବୁ ଏସବୁକୁ ମିଶାଇକି ରିହାବିଲିଟେସନ୍ ବା ସର୍ଟରେ କହିଲେ ରିହାବ୍ ବୋଲି କୁହାଯାଏ। ତେଣୁ ସବୁ ଆମେ ଘରେ ବି କରିପାରିବା। ଆମେ କୌଣସି ଗୋଟେ ସେଣ୍ଟରକୁ ନେଇଗଲେ ଭଲ ହେବ କି ଭଲ ହେଇପାରେ, କିନ୍ତୁ ଆମେ ଏ ସବୁ ଜିନିଷ ଘରେ ବି ଆମେ କରିପାରିବା। ଗୋଟିଏ ଗୋଟିଏ କହିବି। ଫିଜିଓଥେରାପି ଆମେ ଶିଖିଯିବା ହସ୍ପିଟାଲରେ ଥିଲାବେଳେ, ସେଇ ଜିନିଷ ଗୁଡ଼ିକ ଆମେ ନିଜେ ନିଜର ଭାଇ, ବାପା, ପୁଅ, ଯିଏ ବି ଆମର ରୋଗୀ ବୋଲି ଯାହାକୁ ଆମେ ଏବେ କହୁଛୁ, ତାଙ୍କୁ ଆମେ ନିଜେ ସେ ବ୍ୟାୟାମ ଘରେ କରାଇବା।
ଆଜ୍ଞା।
ତାପରେ ତାଙ୍କୁ ଗୀତ ନିଜେ ଶୁଣେଇ ପାରିବା, ଯେଉଁ ଗୀତ ସେ ଶୁଣିବାକୁ ଚାହୁଁଛି। ବୟସ୍କ ଲୋକମାନେ ଭଜନ ଶୁଣିବା ସେମିତି ମାନେ ନାହିଁ, ହେଇପାରେ ତାଙ୍କୁ ଓଡ଼ିଆ ଆଲବମ୍ ଗୀତ ଶୁଣିବାକୁ ଇଚ୍ଛା ଥିବ। ସେହିପରି ଭାବରେ ମୋବିଲାଇଜେସନ୍ ବା ଯେଉଁ ଫିଜିକାଲ୍ ଥେରାପି କହିଲି, ଗୋଟେ ହ୍ୱିଲ୍ ଚେୟାର ନେଇ ତାଙ୍କୁ ବୁଲେଇବା। ଆମକୁ ଯେମିତି ଖରା, ପାଣି, ପବନ ଦରକାର, ସେଇ ଲୋକଟାକୁ ବି ଦରକାର। ଗୋଟେ ଘର ଭିତରେ ଏଇ ରୋଗୀ, ତେଣୁ ଏଇ ବେଡ଼୍ରେ ପଡ଼ିଲା ମାନେ ତାର ସବୁ ପରିସ୍ରାର ଇନଫେକ୍ସନ୍, ବିଛଣା ଯୋଗୁଁ ବିଛଣାର ଘା ବା ବେଡ଼୍ ସୋର୍ କୁହାଯାଏ ତାକୁ, ସେସବୁ ଜିନିଷ ଗୁଡ଼ାକ ହୁଏ। ଆଉ ହ୍ୱିଲ୍ ଚେୟାରରେ ବୁଲେଇଲେ ଛାତିର ଇନଫେକ୍ସନ୍, ନିମୋନିଆ କିମ୍ବା ଆମର ପରିସ୍ରା ଇନଫେକ୍ସନ୍, ବିଛଣାର ଘା, ଏସବୁ କୌଣସି ଜିନିଷ ହୁଏ ନାହିଁ। ତେଣୁ ଆମ ରୋଗୀଟି ପୁରା, ଆମେ କିଛି ଲୋକଙ୍କୁ ଯେତେବେଳେ ହସ୍ପିଟାଲରେ ଦେଖୁ, ତାଙ୍କୁ ଲାଗେ କି ବୋଧ ହୁଏ ଦୁର୍ଭାଗ୍ୟବଶତଃ ବୋଧ ହୁଏ ୟାଙ୍କର ଆଜି ଶେଷ ଦିନ। କିନ୍ତୁ ସେଇ 6 ମାସ ପରେ ସେଇ ଲୋକ ଆସିକିରି ଭଲ ହେଇକିରି ନିଜ ଚାକିରି ଜଏନ୍ କରିକି ଫିଟନେସ୍ ସାର୍ଟିଫିକେଟ୍ ନେଇକି ସୋସିଆଲ ମିଡ଼ିଆରେ ଆମକୁ ହାଏ ପଠାଏ, ସେଇଟା ଗୋଟେ ଡାକ୍ତର ପାଇଁ ଗୋଟେ ବହୁତ ବଡ଼ ପୁରସ୍କାର। ଆଉ ସେଇଟା ସବୁ ଏଇ ଘରୋଇ ଚିକିତ୍ସା ଦ୍ୱାରା ବି ହେଇପାରିବ, ରିହାବ୍ ଦ୍ୱାରା।
Thank you very much. ଆଜି ଆପଣ ଅନେକ କିଛି ଡୁଜ୍ ଆଣ୍ଡ ଡୋଣ୍ଟସ୍ କ୍ଲିୟର କଲେ ଏବଂ ବହୁତ କିଛି ତଥ୍ୟ ଦେଲେ କି ଯଦି ମସ୍ତିଷ୍କରେ ଆଘାତ ହେଇଥାଏ ତାର ଚିକିତ୍ସା କ'ଣ, ପ୍ରତିକାର କ'ଣ ଏବଂ ପରିବାର ବର୍ଗ କ'ଣ କରିବା କଥା। Thank you so much.
ନମସ୍କାର।
ବନ୍ଧୁଗଣ, ଯେମିତିକି ଡକ୍ଟର ତ୍ରିପାଠୀ କହିଲେ, ଯଦି ମସ୍ତିଷ୍କରେ ଆଘାତ ଲାଗିଥିବା ଜଣେ ବ୍ୟକ୍ତିଙ୍କୁ ଆପଣ ରାସ୍ତାରେ ଦେଖୁଛନ୍ତି, ମାନବିକତାର ସହିତ ତାଙ୍କୁ ପାଖାପାଖି ଯେଉଁ ହସ୍ପିଟାଲ ଥିବ ସେଇଠି ପହଞ୍ଚାନ୍ତୁ। ଡାକ୍ତରଙ୍କର ଚିକିତ୍ସା ଏବଂ ପରବର୍ତ୍ତୀ ସମୟରେ ପରିବାରର ଶ୍ରଦ୍ଧା ଏବଂ କେୟାର ସହିତ ସେ ଭଲ ହେଇଯାଇପାରିବେ। ଏହି ବାର୍ତ୍ତା ସହିତ ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।